ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବଡ଼ ସଫଳତା। 10 ଜଣିଆ ଡାକ୍ତରୀ ଦଳ ଦୀର୍ଘ 10 ଘଣ୍ଟାର ଅପରେସନ ପରେ ଜଣେ ଯୁବକଙ୍କ ଏକ କୃତ୍ରିମ ଯୌନାଙ୍ଗ ରୋପଣ କରିଛନ୍ତି। ଏଭଳି ବିରଳ ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ବୋଲି କଟକ ଏସ୍ସିବି ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅରୁଣ ଚୌଧୁରୀ କହିଛନ୍ତି। ତେବେ ଏହି ଅସ୍ତ୍ରୋପଚାରରେ ଖର୍ଚ୍ଚ ହୋଇଥିବା ଅର୍ଥ ରାଜ୍ୟ ସରକାରଙ୍କ ଚିକିତ୍ସା ପାଣ୍ଠି ଓଏସ୍ଟିଏଫ୍ ବହନ କରିଛି। କେଉଁଝର ଅଞ୍ଚଳର ଯୁବକ ଜଣକର ଗତ ଡିସେମ୍ବର ମାସରେ ଚେନ୍ନାଇରେ କାମ କରୁଥିବା ସମୟରେ କୌଣସି କାରଣରୁ ଯୌନାଙ୍ଗ କଟିଯାଇଥିଲା। ପ୍ରଥମେ ସେ କେଉଁଝର ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ପରେ କଟକରେ ଆସି ଚିକିତ୍ସିତ ହେବା ପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତରଙ୍କ ପ୍ରଚେଷ୍ଟା କ୍ରମେ ସେ ଆଉ ଏକ ନୂଆ ଜୀବନ ପାଇଛନ୍ତି।
ଆମେ ଆଗରୁ ପେନିସ୍ର ରିପ୍ଲାଣ୍ଟେସନ୍ କରିଛୁ, ମାନେ କଟିଗଲେ ତାକୁ ଯୋଡ଼ିଛୁ, କି ପେନିସ୍ଟା କଟି ଯାଇଥିଲେ ତାକୁ ଫେର ଆଉ ଗୋଟେ ପେନିସ୍ ଆମେ ତିଆରି କରୁଛୁ। କିନ୍ତୁ ଏଇ କେସ୍ରେ କ'ଣ, ତାର ପେନିସ୍, ତାର ସ୍କ୍ରୋଟମ୍, ତାର ଟେଷ୍ଟିସ୍ ସବୁ ପଳେଇଛି। 24 ବର୍ଷର ବୟସ୍କ ଲୋକ ସିଏ। ଡିସେମ୍ବର ମାସରେ ଗୋଟେ ପ୍ରେମଜନିତ ଇଏ ଦେହରେ ତାର ଏଇଟା ପୁରା ଯୌନାଙ୍ଗଟାକୁ ପୁରା କାଟି ଦେଇଛି। ପେନିସ୍ ଆଉ ସ୍କ୍ରୋଟମ୍, ଟେଷ୍ଟିସ୍ କିଛି ନଥିଲା। ଗୋଟେ କଣା ହେଇକି ଆସିଥିଲା, କେଉଁଝର ହସ୍ପିଟାଲ ଚିକିତ୍ସା ହେଇଥିଲେ। ତାପରେ ଆମ ପାଖେ ଯେତେବେଳେ ପଶିଲା, ଆମେ ଗୋଟେ ଚ୍ୟାଲେଞ୍ଜ କ'ଣ କରିବା। ତ ଦେଖନ୍ତୁ, ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଏତେ ଅପେକ୍ଷା କଲୁ। ଆମେ ଚାହିଁଲୁ ଭାରତ ସାରା କେଉଁ ଜାଗାରେ ଭଲ ଗୋଟେ ଯେମିତି ଆମକୁ ପ୍ରୋସ୍ଥେସିସ୍ ମିଳିବ, ଯେଉଁଟାକି ଭଲ ଟେଷ୍ଟିସ୍ କରିପାରିବୁ। ସେଥିପାଇଁ ଆମକୁ ଆକ୍ଚୁଆଲି ସମୟ ଲାଗିଲା। ଆଉ ତା ପ୍ରିପାରେସନ୍ କରିକି ବର୍ତ୍ତମାନ ପ୍ୟାରିସରୁ ସେ ଜିନିଷଟା ଆକ୍ଚୁଆଲି ଇମ୍ପୋର୍ଟ ହେଇକି ଦିଲ୍ଲୀ ଥ୍ରୁରେ ଆମ ପାଖକୁ ଆସୁଛି। ଆଉ ସେଇଟାରେ ଆମର ପୁରା ଯେଉଁ କମ୍ପ୍ଲିଟ୍ ଯେଉଁ କହନ୍ତି ପେନିସ୍ ଆଉ ସ୍କ୍ରୋଟମ୍ ଆଉ ଟେଷ୍ଟିସ୍ ତିଆରି ହେଇପାରୁଛି।